ଖଣ୍ଡନ କଲେ ଅପରାଜିତା, ବିଜେଡି ଯିବାର ସମ୍ଭାବନା ନାହିଁ। 13 ବିଧାୟକ ଓ 4 ସାଂସଦଙ୍କ ସହ ବିଜେଡି ମଙ୍ଗୁଆଳ ସାଜିବେ ଅପରାଜିତା ବୋଲି ଚାଲିଥିଲା ଚର୍ଚ୍ଚା। ଏସବୁକୁ ଗୁଜବ ବୋଲି ସ୍ପଷ୍ଟ କଲା ଟିମ୍ ଅପରାଜିତା। ଶଙ୍ଖ ଫୁଙ୍କିବେ ଭୁବନେଶ୍ୱର ସାଂସଦ। ଗେରୁଆ ରଙ୍ଗରୁ ମୋହ ଛାଡ଼ି ବାହାରି ଶଙ୍ଖ ଭବନରେ ପାଦ ରଖିବେ। ଚାରିଆଡ଼େ ଏବେ ଏହାକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଟିମ୍ ଅପରାଜିତା। ଏସବୁ ଖବରର ସତ୍ୟତା ନଥିଲା ଅପରାଜିତାଙ୍କ ଟିମ୍ ମେମ୍ବର କହିଛନ୍ତି। ଗତ କିଛିଦିନ ଧରି ଅନେକ ଚର୍ଚ୍ଚା ଚାଲିଥିଲା, ବିଜେଡିରେ କ'ଣ ସତରେ ଯୋଗ ଦେବେ କି ଅପରାଜିତା? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା। ଚର୍ଚ୍ଚା ମୁତାବକ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ବେଳେ ଦଳ ଛାଡ଼ିବେ ଅପରାଜିତା। ମୋଦିଙ୍କ ଗସ୍ତକୁ ଫ୍ଲପ୍ କରିବା ପାଇଁ ଅପରାଜିତା ବିଜେଡିରେ ଯୋଗଦେଇ ବିଜେପିକୁ ଦେବେ 440 ଭୋଲ୍ଟେଜର ଝଟକା ବେଳେ ଅପରାଜିତାଙ୍କ କିଛି ଶତ୍ରୁ ପ୍ରଘଟ କରୁଥିବା ଦେଖାଯାଇଥିଲା। ଦିନକ ତଳେ କୁଆଡ଼େ ନବୀନ ଓ ଅପରାଜିତାଙ୍କ କଥାବାର୍ତ୍ତା ସରିଛି ବୋଲି ଖୁଦ୍ ବିଜେଡି ନେତା ଗୁଜବ କରିଥିଲେ। ଦୀର୍ଘ ଏକ ଘଣ୍ଟା ଦୁହେଁ ସବୁ କଥା ଟେଲିଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି ବୋଲି ଗୁଜବ ବ୍ୟାପିଥିଲା। କେବଳ ଅପରାଜିତା ନୁହେଁ, ଆଉ 13 ଜଣ ବିଧାୟକ ଓ 4 ଜଣ ସାଂସଦ ବର୍ତ୍ତମାନ ନବୀନଙ୍କ ଯୋଗାଯୋଗରେ ଥିବା ଚର୍ଚ୍ଚା ଜୋର ଧରିଥିଲା। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଗୋଟିଏ ଦିଲ୍ଲୀ ଲିଙ୍କ ଜରିଆରେ ଅପରାଜିତାଙ୍କୁ ଭେଟି କଥାବାର୍ତ୍ତା ସାରି ଦେଇଛନ୍ତି। ଅପରାଜିତା ଦିଲ୍ଲୀରେ ବିଜେଡିର ଫେସ୍ ପାଲଟିବେ ବୋଲି ସବୁରି ମୁହଁରେ ଶୁଣିବାକୁ ମିଳୁଥିବା ବେଳେ ସବୁ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କୁଆଡ଼େ ପ୍ରେମ ପଟ୍ଟନାୟକ କହିଥିବା ଶୁଣାଯାଇଥିଲା। କିନ୍ତୁ ଏ ସମ୍ପର୍କରେ କ୍ରାଇମ୍ କ୍ୟାପିଟାଲକୁ ଯୋଗାଯୋଗ କରି ଏସବୁକୁ ଗୁଜବ ବୋଲି କହିଛନ୍ତି ଅପରାଜିତାଙ୍କ ପିଆର୍ ଟିମ୍। କେବଳ ସେତିକି ନୁହଁ, ବିଜେପି ସରକାରକୁ ଭାଙ୍ଗିବା ପାଇଁ ସମସ୍ତ କାରସାଦି କରିସାରିଛନ୍ତି ଅପରାଜିତା ବୋଲି କହି ବୁଲିଥିଲେ ଅପରାଜିତାଙ୍କୁ ବିରୋଧ କରୁଥିବା ଟିମ୍। ଏକ ତୃତୀୟାଂଶ ବିଧାୟକ ନେଇ ବିଜେଡିରେ ସାମିଲ ହେଲେ ପଦ ରଦ୍ଦ ହେବାର ଭୟ ନଥିବାରୁ ଆବଶ୍ୟକ ସ୍ଥଳେ ଅପରାଜିତା ମୁଖ୍ୟମନ୍ତ୍ରୀ ଦାବିଦାର ମଧ୍ୟ ହୋଇପାରନ୍ତି ବୋଲି ଗୁଜବ ବ୍ୟାପିଥିଲା। ଏ କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଚା ଖଟିଠାରୁ ସରକାରୀ ଦପ୍ତର ସବୁଠି ଏବେ ଏ କଥାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ଏହା ମିଛ, କଳ୍ପକଳ୍ପିତ ଓ ଗୁଜବ ବୋଲି କହିଛନ୍ତି ଅପରାଜିତାଙ୍କ ସହଯୋଗୀ।